ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2021 ଆପଣଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2021 ମସିହା ଇଂରାଜୀ ନବବର୍ଷ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନ୍ କେମିତି ରହିବ, କିପରି ଫଳ ପ୍ରଦାନ କରିବ। ମିଥୁନ ରାଶି ହେଉଛି ବାୟୁତତ୍ତ୍ୱର ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନ, ରାଜନୀତି, ବାଣିଜ୍ୟ ଏ କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ। 2020ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧା ଆସୁଥିଲା, ତାହା 2021ରେ ଦେଖାଦେବ ନାହିଁ। ଏମାନଙ୍କୁ ଏହି ବର୍ଷ ଭଲ ପାଇବା କ୍ଷେତ୍ରରେ କୌଣସି ଅସୁବିଧା ଦେଖାଦେବ ନାହିଁ। ବିଶେଷ କରି ଟ୍ରୁ ଲଭ୍ ବା ସତପ୍ରେମ ମିଳିବାର ବହୁତ ଯୋଗ ବନୁଅଛି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। କାରଣ ପ୍ରେମର ମାମଲାରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବର୍ଷଟି ଶୁଭ ଅଟେ। ଏହି ବର୍ଷ ଆପଣଙ୍କର ଲଭ୍ ମ୍ୟାରେଜ୍ ହୋଇପାରେ। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତପ୍ରେମ ମିଳିପାରିନାହିଁ, ଏହି ବର୍ଷ ଆପଣଙ୍କୁ ଏହି ସ୍ୱପ୍ନ ଏ ବର୍ଷ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କର ରିଲେସନସିପ୍ ଖୁସିରେ ଭରିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କୁ ଲଭ୍ ମ୍ୟାରେଜ୍ ମଧ୍ୟ ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ୍ ରହିବ। ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଏହି ବର୍ଷ ଏମାନେ କୌଣସି ଦୂରଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ, ଏହା ହିଁ ମୋର ଭଗବାନଙ୍କ ଠାରେ କାମନା। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଦେଖିବେ, 2021 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ଆନନ୍ଦମୟ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ଚଲାବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ଯଦି ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗସାଥିଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।